ଅକ୍ଟୋବର 2024 ଗୁରୁବାର, ଆସନ୍ତାକାଲି ପାଖରୁ ନବରାତ୍ରି ଆରମ୍ଭ ହେଉଛି। ବହୁତ ଲୋକ ଘରେ ଘଟ ସ୍ଥାପନା କରନ୍ତି। ଆପଣ ଯଦି ଚାହୁଁଛନ୍ତି ଘଟ ସ୍ଥାପନା କରିବାକୁ, ତାହେଲେ ମୁଁ ତା'ର ସରଳ ବିଧି ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଘଟ ଯେତେବେଳେ ସ୍ଥାପନା କରିବେ, ଆପଣ ମାଟି ଘଟ, ପିତ୍ତଳ ଘଟ, ଯେଉଁ ବି ଘଟ ଆଣନ୍ତୁ, ଘଟ ନର୍ମାଲ ସ୍ଥାପନା କରିବେ। ସେଥିରେ ହେଉଛି ଜଳ ପୂରେଇକି ତା ଭିତରେ ଯେଉଁ ଗୋଟେ ପଇସା, ଗୋଟେ ହଳଦୀ, ଗୋଟେ ଲବଙ୍ଗ, ଏମିତି ସବୁ ପୂରେଇବେ। ମୁଁ ଲେଖିଦେବି ଆପଣଙ୍କୁ ସ୍କ୍ରିନ୍ରେ କ'ଣ କ'ଣ ଘଟ ପାଣି ଜଳରେ ପକାଇବେ। ଗଙ୍ଗା ଜଳ ତା ଭିତରେ ରଖିବେ। 5ଟା, 7ଟା, 9ଟା ଆମ୍ବ ପତ୍ର କିମ୍ବା ହେଉଛି ଆପଣଙ୍କର ଅଶୋକ ପତ୍ର ଦେଇକି ତା ଉପରେ ନଡ଼ିଆ ରଖିବେ। ଦେଖନ୍ତୁ, ନଡ଼ିଆ ଯେଉଁଟା ଶ୍ରୀଫଳ ରଖିବେ, ତାର ଯେଉଁ ତିନିଟା ଆଙ୍କି, ଏଇଟା ଇମ୍ପୋର୍ଟାଣ୍ଟ। ତିନିଟା ଆଙ୍କି ବହୁତ ଲୋକ ଉପରକୁ ରଖନ୍ତି, ବଟ୍ ଉପରକୁ ଆପଣ ରଖିବେନି, କାହିଁକିନା ସେଇଟା ନିଷ୍କାମ ଭାବନା ନେଇକି ଯିଏ କରିଥାଏ, ସେ ନଡ଼ିଆକୁ ଉପର ମୁହାଁ କରିକି ରଖେ। କିନ୍ତୁ ଆମେ ତ କିଛି ଗୋଟେ କାମନା ନେଇକି ପୂଜା କରୁଛୁ ନା, ତ ଆପଣ ସେଇ ଯେଉଁ ତିନିଟା ଆଖି ଯେଉଁ ମନେ ରଖନ୍ତୁ, ତିନିଟା ଆଖି ଯେଉଁ ପଟ ସାଇଡ଼୍ ରହିବ, ସେଇ ପଟଟା ଆପଣଙ୍କ ଆଡ଼କୁ ଯେମିତି ମୁହଁ କରିକି ରହିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଯେଉଁ ଘଟ ସ୍ଥାପନର ନଡ଼ିଆଟା ଆପଣ ଆଡ଼କୁ ରହିବ। ଯେଉଁଠି ମା ଦୁର୍ଗାଙ୍କ ଫଟୋ ସ୍ଥାପନ କରିବେ, ଦୁର୍ଗାଙ୍କ ଫଟୋ ତଳେ ଟିକେ ଚାଉଳ ଦେବେ। ମାଆଙ୍କ ପାଇଁ ଗୋଟେ ନାଲି ଚୁନୁରି ଆଣିଥିବେ, ତାଙ୍କୁ ତାଙ୍କ ଉପରେ ସେଇଟା ଦେବେ। ଫଟୋ ତଳେ ଚାଉଳ ଦେବେ, ମାଆଙ୍କ ଫଟୋ ରଖିବେ। ତାଙ୍କ ଫଟୋର ଡାହାଣ ପଟେ, ମାନେ ମାଆଙ୍କର ଯେଉଁ ପଟେ ଡାହାଣ ହାତ ରହୁଛି, ସେଇପଟେ ଘଟ ଦେବେ। ଘଟ ତଳେ ବି ଚାଉଳ ଦେବେ। ବାଁ ପଟେ ଗଣେଶଙ୍କର ଛୋଟ ମୂର୍ତ୍ତିଟା ରଖିବେ, ମୂର୍ତ୍ତି ତଳେ ବି ଚାଉଳ ଟିକେ ରଖିଥିବେ। ହେଲା, ତାପରେ ଆପଣ ନର୍ମାଲ ଯେମିତି ପୂଜା କରିବା କଥା ପୂଜା କରିବେ। କିଛି ଡରିବା ନାହିଁ, ସେ ହେଲେ ମା। ଯଦି କିଛି ବି ଭୁଲ ହେଇଯିବ, ସେ କ୍ଷମା କରିଦେବେ। ମନେ ରହିଲା? ଯଦି କିଛି ଭୁଲ ହେଲା, ସେ କ୍ଷମା କରି ହିଁ ଦେବେ। ତ ନର୍ମାଲ ପୂଜା କରିବେ, ଯେମିତି ଭୋଗ, ଫଳ, ନର୍ମାଲ ଫଳ, ମିଠା ମାଆଙ୍କୁ ଅର୍ପଣ କରିବେ, ଆଳତି କରିବେ, କର୍ପୂରରେ ଆଳତି, ଗୁଗୁଲର ଧୁନି ଦେବେ। ହେଲା କି? 108 ମିନିମମ୍, ଯଦି ଅଧିକା ଜପି ପାରିଲେ ବହୁତ ଭଲ। 108 ଓଁ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ନମ ମନ୍ତ୍ର ରୁଦ୍ରାକ୍ଷ ମାଳାରେ ଜପିବେ। ହେଲା, ତାପରେ ସବୁ ସରିଲା ପରେ ମାଆଙ୍କୁ ଗୋଟେ ପାନପତ୍ରରେ 2ଟା ଲବଙ୍ଗ, 2ଟା ଗୁଜୁରାତି, ଗୋଟେ ଗୋଟା ଗୁଆ ଆଉ ଗୋଟେ ଗୋଲାପ ଫୁଲ ପାନରେ ରଖିକି ମାଆଙ୍କୁ ତାମ୍ବୁଳ ଅର୍ପଣ କରିବେ। ହେଲା, ଇଏ ହେଲା ନର୍ମାଲ ପୂଜା। ମାଆଙ୍କୁ ସବୁବେଳେ ଚେଷ୍ଟା କରିବେ ନାଲି ମନ୍ଦାର ଫୁଲର ମାଳା ଅର୍ପଣ କରିବାକୁ। ନାଲି ମନ୍ଦାର ଫୁଲ, ମନ୍ଦାର ମାଳିନୀ ନା ସିଏ, ତ ନାଲି ମନ୍ଦାର ଫୁଲ ଯଦି ଆପଣ ଅର୍ପଣ କରିଦେଉଛନ୍ତି ମାଆଙ୍କୁ, ସେଇଟା ବହୁତ ଶୁଭ, ମା ବହୁତ ଖୁସି ହେଇଯାନ୍ତି। ଆଉ ସବୁ ପ୍ରକାର ନାଲି ଫୁଲ ତାଙ୍କୁ ଅର୍ପଣ କରିବେ, ସେଇଟା ହେଉଛି ମାଆଙ୍କର ପସନ୍ଦ। କିନ୍ତୁ ଧଳା ଫୁଲ ଦେଖିବେ, ଚେଷ୍ଟା କରିବେ ଯେମିତି ଦେବେ ନାହିଁ। ଆପଣ ଗୋଲାପ ଫୁଲ ଅର୍ପଣ କରିପାରିବେ, ପଦ୍ମ ଫୁଲ ବି ଅର୍ପଣ କରିବେ, କିନ୍ତୁ ଗୋଲାପ ଫୁଲ ବେଶୀ ପ୍ରିୟ ଆଉ ମନ୍ଦାର ଫୁଲ ବେଶୀ ଦରକାର। ପଦ୍ମ ଫୁଲ ଅପେକ୍ଷା ଏଇ ଦୁଇଟା ଆପଣ ବେଶୀ ଅର୍ପଣ କଲେ ମନ୍ଦାର ଫୁଲ, ସେ ବହୁତ ଖୁସି ହେବେ। ତା ସାଙ୍ଗେ ଦେଖନ୍ତୁ, ଲବଙ୍ଗର ମାଳାଟା ବି ଆପଣ 108 ଲବଙ୍ଗର ମାଳାଟିଏ ଆପଣ ନାଲି ସୂତାରେ ଗୁନ୍ଥିକି ଦେଇପାରିବେ। କିନ୍ତୁ ଲବଙ୍ଗର ଫୁଲ ରହିବା ଦରକାର। ବିଲକୁଲ ଲବଙ୍ଗର ଫୁଲ ଯଦି ନଥିବ, ସେ ଲବଙ୍ଗ ଅର୍ପଣ କରିବେ ନାହିଁ ମାଆଙ୍କୁ। ମନେ ରହିଲା? ତାପରେ ବେଲପତ୍ର ମାଆଙ୍କୁ ଅର୍ପଣ କରିବେ, କିନ୍ତୁ ଭୁଲରେ ତୁଳସୀ ପତ୍ର, ଦୁବ ଏଇ ଦୁଇଟା ଜିନିଷ ମାଆଙ୍କୁ କେବେ ଅର୍ପଣ କରିବେ ନାହିଁ ଭୁଲରେ। ପୂଜା ସରିଲା ପରେ, ସବୁ ତାମ୍ବୁଳ ଅର୍ପଣ କରିସାରିଲା ପରେ ମାଆଙ୍କୁ ପ୍ରାର୍ଥନା କରିବେ, ମା, ମୋର ଯାହା ବି ଭୁଲ ଭଟକା ହେଇଯାଇଛି, ଆପଣ କ୍ଷମା କରନ୍ତୁ, ମୋ ଘରକୁ ଆସନ୍ତୁ, 10 9 ଦିନ 9 ରାତି ଯାକ ମୋ ଘରେ ରହିକି ମୋତେ ଆଶୀର୍ବାଦ କରିକି ମୋ ପରିବାରକୁ ଆଶୀର୍ବାଦ କରି ଯାଆନ୍ତୁ। ଆଉ ଏତିକି ଦିନ ଆପଣ ପୁରା ସାତ୍ତ୍ୱିକ ଆହାର କରିବେ ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ମିଛ କହିବେନି, ଝଗଡ଼ାଝାଟି କରିବେନି, କାହାର ନିନ୍ଦା ଚୁଗୁଲି କରିବେନି। ବାସ୍ ଏତିକି କରନ୍ତୁ। ଆଉ ଦିନ ରାତି ମାଆଙ୍କର ଯେଉଁ ନବାନ୍ନ ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ସାତ୍ତ୍ୱିକ ରହିପାରୁନାହାନ୍ତି, ଭୁଲରେ ନବାନ୍ନ ମନ୍ତ୍ର ଜପିବେ ନାହିଁ, କାହିଁକିନା ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ କହୁଛି। ଯଦି ଆପଣ ସାତ୍ତ୍ୱିକ ପିଆଜ ରସୁଣ ବି ଖାଇକି ଯଦି ନବାନ୍ନ ମନ୍ତ୍ର ଜପୁଛନ୍ତି ନା, ତାର ବହୁତ ବ୍ୟାଡ଼ ଏଫେକ୍ଟ ଆପଣଙ୍କ ଉପରେ ପଡ଼ିବ। ତେଣୁ ଏଇସବୁ ସାବଧାନତା ରଖନ୍ତୁ। ତାପରେ ମାଆଙ୍କୁ ପୂଜା କରନ୍ତୁ। ଘଟ ସ୍ଥାପନା ଆପଣ ବହୁତ ଇଜି, ନର୍ମାଲ ପୂଜା ଯେମିତି ଆପଣ କରୁଛନ୍ତି ସେମିତି କରିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଅଖଣ୍ଡ ଦୀପ ଜାଳିବାକୁ ଚାହୁଁଛନ୍ତି, ତାହେଲେ ଜାଳିବେ ଅଖଣ୍ଡ ଦୀପ 9 ଦିନ ଧରିକି। ଯଦି ନାହିଁ, ଏମିତି ନର୍ମାଲ ଯେଉଁ ଦୀପ ଆମର ସକାଳ ସଞ୍ଜରେ ଜଳାଉଛୁ, ସେମିତି ଆପଣ ଜଳାଇ ପାରିବେ। କିଛି ଜରୁରୀ ନାହିଁ କି ଯେ ଅଖଣ୍ଡ ଦୀପ ଜାଳିବ, ବୁଝିପାରିଲେ? ତା ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଇଜିଲି ମାଆଙ୍କ ପୂଜା କରନ୍ତୁ, ମାଆଙ୍କର କୃପା ପାଆନ୍ତୁ। ମା ଦୁର୍ଗା ହେଲେ ଦୁର୍ଗତି ନାଶିନୀ, ସବୁ ପ୍ରକାର ମାନେ ପୁରା ସଂସାରକୁ ସେ ଚଳାଉଛନ୍ତି। ସବୁ ପ୍ରକାର ମାନେ ସେ ହେଲେ ଯୋଗମାୟା, ତାଙ୍କ ମାୟାରେ ସଂସାର ଚାଲିଛି। ତେଣୁ ଆପଣମାନଙ୍କୁ ସେ ନିଶ୍ଚିତ ଆଶୀର୍ବାଦ ଦେଇକି ସେ ଯିବେ। ଆଉ ଭାବରେ ଭକ୍ତିରେ ମାଆଙ୍କୁ ଡାକନ୍ତୁ, ନିଶ୍ଚିତ ସେ ଆପଣଙ୍କ ଘରକୁ ଆସିବେ। ଶାରଦୀୟ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ, ଜୟ ମା ଦୁର୍ଗା।